କାଜରୁ ଗଡ଼ିଲା ବନ୍ୟା ଜଳ, ଏକର ଏକର ଚାଷ ଜମି ଜଳମଗ୍ନ। ପିପିଲି ଦୟାନଦୀ ଭାରତୀପୁର କାଜରୁ ଗଡ଼ିଲା ବନ୍ୟା ଜଳ, ଏକର ଏକର ଚାଷ ଜମି ଜଳମଗ୍ନ। ବନ୍ୟା ପାଣିରେ ପ୍ରଭାବିତ ହେବ ଭାରତୀପୁର, ଜମ୍ବିଲା, କଣ୍ଟପୁର ସହିତ ହାଟସାହିର ମିର୍ଜାପୁର ଅଞ୍ଚଳ। ଆତଙ୍କିତ ହେଲେଣି ତଳିଆ ଅଞ୍ଚଳର ଲୋକେ। ସେପଟେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଭାରତୀପୁର ଏବଂ କଣ୍ଟି ଅଞ୍ଚଳ ପରିଦର୍ଶନ କରି ବନ୍ୟାର ସମୀକ୍ଷା କଲେ। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଲେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ବନ୍ୟା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଜଳସେଚନ ବିଭାଗ ସଜାଗ ରହିଛି ବୋଲି ମତପୋଷଣ କଲେ ସ୍ଥାନୀୟ ବିଧାୟକ।
ଯାହା ଆମେ ସମସ୍ତେ ଜାଣିଛନ୍ତି, ପାଣି ଲେବୁଲ ସମୟ ଯେତେ ସମୟ ଆଗକୁ ବଢ଼ୁଛି, ପାଣି ଲେବୁଲ ବଢ଼ି ବଢ଼ି ଚାଲିଛି ଏବଂ ପାଖାପାଖି 3ଟାରେ ପାଣି ଏପଟେ କାଜ ଦେଇକି ଭିତରକୁ ଗଲାଣି। ଏବଂ ଆମର ଯାହା ଲକ୍ଷ୍ୟ ରହିଛି, କେମିତି ଆମେ ରାତିରେ ଯେଉଁଟା ଜଗିବା ଦରକାର, କାହିଁକିନା କେତେବେଳେ ପାଣି ବଢ଼ିବ, କେତେ ସୁଦ୍ଧା ପାଣି ଆସିବ, ଆମେ ସେଇଟା ବି ଏକ୍ଜାକ୍ଟଲି କହିପାରିବାନି, କେଉଁ ଲେବୁଲର ପାଣି କେତେବେଳେ ହେବ। ଯାହା ଆମେ ଅନୁମାନ କରୁଛୁ, ପାଖାପାଖି କାଲି ସୁଦ୍ଧା ଯେଉଁ ମେଜର ପାଣି ପାସ୍ କରିବାର ରହିଛି, ଟାଇମ୍ ରହିଛି। ଯେହେତୁ ଆଗାମୀ 24 ଘଣ୍ଟା ଗୋଟେ କ୍ରିଟିକାଲ ଫେଜ୍ ରହିଛି ଆମ ସମସ୍ତଙ୍କ ପାଇଁ, ତ ସମସ୍ତେ କେମିତି ରାତି ସାରା, ଖାଲି ରାତି ସାରା ନୁହେଁ, ଆଗାମୀ ଗୋଟେ ଦିନ 24 ଘଣ୍ଟା ଆମେ ସମସ୍ତେ ସତର୍କ ରହିବା। ତା ସହିତ ତଳିଆ ଅଞ୍ଚଳରେ ଯିଏ ଅଛନ୍ତି, ତାଙ୍କୁ କହିବା ଆସିକି ସେଫ୍ ଜାଗାରେ ରୁହନ୍ତୁ ଏବଂ ତା ପାଇଁ ମଧ୍ୟ ଏବେ ଆଲୋଚନା ହେଇଥିଲା ଏବଂ ଆମର ଦୁଇଟି କ୍ୟାମ୍ପ ମଧ୍ୟ ହେଇଛି। ଯଦି କିଛି ସମସ୍ୟା ହେଲା, ମେଜର ସମସ୍ୟା ହେଲା, ଅଫିସିଆଲ ମାନଙ୍କ ସହିତ ବି ଆମେ ଯୋଗାଯୋଗରେ ରହିଛୁ। ଆମେ ମଧ୍ୟ ନିଜେ ବନ୍ଧ ଜଗିବାର ଯେଉଁ ଲକ୍ଷ୍ୟ ରହିଛି, ଆମେ ତାକୁ ମଧ୍ୟ ତଦାରଖ କରୁଛୁ।
ଆଉ ଯୋଉ
ନିଶ୍ଚିତ ରୂପେ ତାପରେ ଏବେ ଅଲରେଡ଼ି ହାଇ ଲେବୁଲ ଆଲୋଚନା ହେଇଛି। କଲେକ୍ଟର ସାର୍ ତାର ରିଭ୍ୟୁ ନେଇଛନ୍ତି ଏବଂ କେତେ ଜଲ୍ଦି ତାର କ'ଣ ବାଟ ରହିଛି, କ'ଣ ଅଲ୍ଟରନେଟିଭ୍ we ରହିଛି, କେମିତି ଆମେ ପାଣିକୁ କେଉଁ ମାଧ୍ୟମରେ, ମାନେ ଯେଉଁ ଫ୍ଲୋ ହେଉଛି, ତାକୁ କେମିତି ଡାଇଭର୍ଟ କରିପାରିବା, ତାକୁ ମଧ୍ୟ ଆଲୋଚନା କରାଯାଇଛି। ଏବଂ ମୁଁ ନିଜେ ମଧ୍ୟ କଲେକ୍ଟର ସାର୍ଙ୍କ ସହିତ ଯୋଗାଯୋଗରେ ରହିଛି ଏବଂ ପ୍ରଶାସନଙ୍କ ସହିତ ଯୋଗାଯୋଗରେ ରହିଛି। ଆମର ସମ୍ପୂର୍ଣ୍ଣ ଗୋଟେ ଏଇଟା ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ରହିଛି। ସେ ଲୋକାଲ ଲୋକମାନଙ୍କର, ଲୋକାଲ ପ୍ରତିନିଧିମାନଙ୍କର, ଏମଏଲଏ ହିସାବରେ ମୋର ବି ଦାୟିତ୍ୱ ରହିଛି, ଅଫିସିଆଲ ମାନଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଗୋଟେ ଟିମ୍ ହିସାବରେ କାମ କରିବା ପାଇଁ ପଡ଼ିବ। ଏଇ ଗୋଟେ ସ୍ଥିତି ହେଇଛି, ଯାହା ଆମେ ସମସ୍ତେ ଜାଣିଛନ୍ତି। ଆଗାମୀ ଗୋଟେ ଦିନ 24 ଘଣ୍ଟା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି। ତାକୁ ଆମେ ସମସ୍ତେ ମିଶିକି ମୁକାବିଲା କରିବୁ।
ଦେଖନ୍ତୁ, ବିଶେଷ କରି
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।